ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆସିକି ଗାଧେଇକି ଆସିକି ତାକୁ ଖାର ପାଣି ଶୁଖା ତାକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତାକୁ ଭାଜି ଦେଇଛି। ତାପରେ ଆଜି ଗୋଟେ ନୂଆ ଶୁଖୁଆର ଆଉ ଗୋଟେ ନୂଆ ଜିନିଷଟେ କରିବି। ତ ଏଠି ଶୁଖୁଆର ନାଁ ତ ସୁନା ଖାବା କ'ଣ ଝିଲମିଲି ଶୁଖୁଆ। ଏ ଶୁଖୁଆକୁ ଆଗ ଶୁଖିଲାରେ ଭାଜି ଦେଇଥିଲି, ତାପରେ ଧୁଆ ଧୁଇ କରିକି ତେଲରେ ଆଉଥରେ ଭାଜିକି ତାକୁ ରଖିଛି। ତାପରେ ଏଠି ଗୋଟା ରସୁଣ ଆଉ 2 ଖଣ୍ଡ ପିଆଜ, ଟମାଟୋ ତାକୁ ଭାଜିବି। ଭାଜିକି ଏଇ ଜିନିଷଟା ଆଉ ବାଇଗଣଟେ ଥିଲେ ତା ଦେହରେ ଚକଟା ଚକଟି ହେଇଥାନ୍ତା, ବାଇଗଣ ନାହିଁ, ଏଥିରେ କାମ ଚଳେଇଦେବା। ଆଉ ତାକୁ ରସୁଣ ପଡ଼ିବ। ଲକ୍ଷ୍ମୀ, ଅଦା ରଖିଛୁ କିଲୋ? ଭାଜିବି। ବେଶୀ ତରକାରୀ ଜିନିଷ ଥାଉ, ଚଳିବ। ଭଜା ଭଜା। କଞ୍ଚା ଲଙ୍କା ନଥିଲା, କଞ୍ଚା ଲଙ୍କା କିଣିକି ଆଣିଲି। ଚକଟା ଚକଟି କରିଦେବା। କାହିଁ ପୋତିଲ ମୁଁ ନ ଯାଇକି କ'ଣ? ମୁଁ ଭାତ ଖାଇସାରିକି ନା ଆଉ। ନାଇଁ, ଚଳିଯିବନି। ମୁଁ ତ ବିକଳିଆ ହେଇକି ତାକେ ଖାଇ ପିଇବା କଣ ଦରକାର ଯେ, ମୋର ଖାଇଦେଲେ ଭାତ ବସିଥାନ୍ତି। ମୁଁ ଏ ଧୂଆଁ ହେଲାଣି, ଜଳିଲାଣି ଫଳିଲାଣି, ମୁଁ ଦେଖିବା ଟିକେ। ତାତିছিল ବାପା ମା।
କଣ କରୁଛୁ?
ଝିଲମିଲି ଶୁଖୁଆ ଚଟଣି, ଝିଲିମିଲି ଶୁଖୁଆ। ହୁଁ। ତ ହେଇଗଲା ପଖାଳ ଭାତ। ପୁଣି ଆଉ ତା ପଛରେ ଆହୁରି କଞ୍ଚା ଲଙ୍କା ରସୁଣ ଛେଚା ଛେଚିକି ପକେଇଲି। ଲକ୍ଷ୍ମୀ, ସୋରିଷ ତେଲ ଅଛି ତମର? ହଁ, ହଉ, ଯୋଉଟା ହେଲା ଆଣିଲୁ। ସେଠି ବୋଉ ଘର ଥିବା ଦେଖିଲୁ, ଅଛି କଣ? ତାଙ୍କର କୁନି ଘର ଥାଉଛନ୍ତି ସବୁ। ହଁ, ଆଣେ, ଯାହା ରହୁଛି ଟିକେ ଆଣେ, ଟମାଟୋ। ନା, କିଏ କିଏ ଥୋଇଛି ଯେ ତମଠୁ? ମୁଁ ବା ଦିନେ ସୋରିଷ ତେଲ ଥିଲା, ମୁଁ ମାଗିକି ଆଣିଥିଲି, କୁନି ଘର ଥିଲା ଥିଲା ତେଲ।
ଉଠିଲା 1600 ଟଙ୍କା। ଆପଣ ଭାବୁଥିବେ 1600 ଦେବେ, 1600 ଦେବେନି, ସେଇ 100ରେ ନେବେ। ଧର ଫ୍ୟାନ୍ଟା ଉଠିଛି, ଫ୍ୟାନ୍ ବଦଳରେ ପ୍ରେସର ନେବେ। ନା, ସେମ୍ ରେଟ୍ରେ ସେଇ 100 ଟଙ୍କାରେ ଗୋଟେ ଜିନିଷ ଉଠିଲେ ନେବେ ସେମ୍। ଧର ଲାଇଟ୍ଟା ଉଠିଛି, ତମେ ଲାଇଟ୍ ବଦଳରେ ପ୍ରେସରଟେ ଦିଅ, ମୁଁ ଦେଇପାରିବି? ସେମ୍ ରେଟ୍ରେ ଜିନିଷ ନେବେ। ଯେତେ ବଡ଼ ଜିନିଷ ଗୋଟିଏ ଉଠିବ ବି ସେଇ 100ରେ ପାଇବେ। ଦିଟା ଜିନିଷ ଗୋଟିଏ ଦିଟା ଜିନିଷ ଉଠିଲେ, ଲଟେରୀ ଯୋଉଟା କରୁଥିଲ, ଗୋଟିଏ ଜିନିଷ ଉଠିଗଲେ 2200 2500 ଦଉଥିଲେ।
ଯାହା ଉଠିଲେ ବି 100 ଟଙ୍କା ଦେବାକୁ ପଡ଼ିବ।
ଏଥିରେ ଯଦି ଗୋଟିଏ କିମ୍ବା ଦିଟା ଜିନିଷ ଉଠିଲା 100ରେ ପାଇବେ। କିଛି ନ ଉଠିଲେ ପଇସା ରିଟର୍ନ ପାଇବେ, ଲାଇଟ୍ ପାଇବେ। ଯଦି ତିନିଟା, ଚାରିଟା, ପାଞ୍ଚଟା ଜିନିଷ ଉଠିଲା, କିଏ ମା ଦେଇପାରିବ କି 100 ଟଙ୍କାରେ? ସେଠି ମତେ 5000 କି 6000 ଦଉନାହାନ୍ତି। ସେଠି ସବୁ ଯାକ ଜିନିଷ ନଉଛନ୍ତି, କମ୍ପାନୀ କି ଗୋଟାକର ଦାମ ଦଉଛନ୍ତି 1600 ଟଙ୍କା, ସବୁ ଯାକ ଜିନିଷ ଫ୍ରିରେ ପାଉଛନ୍ତି। ଯଦି ଚାରିଟା ପାଞ୍ଚଟା ଜିନିଷ ଉଠିଲା, ଗୋଟାକର ଦାମ ଦେବେ, ସବୁ ଯାକ ଜିନିଷ ନେବେ।
ଚାରିଟା ପାଞ୍ଚଟା ଉଠିଲେ, ତିନିଟା ଉଠିଲେ ବି 100 ଟଙ୍କା ରହିବ।
ଆଜ୍ଞା।
ଚାରିଟା ଫିଟିଲେ 1600।
ଚାରିଟା ଉଠିଲେ, ପାଞ୍ଚଟା ଉଠିଲେ।
ଆଚ୍ଛା, ତ ସେଇ ହିସାବରେ କରିଦେବା।
ତାର କୁଚିଟା କୋଉଠି ଛୋଟ ଜିନିଷଟା ଉଠୁଛି କାହାର ଜଣେ ଜଣିକା।
କାହିଁକି ଜଣଙ୍କର ଫ୍ୟାନ୍ ଉଠିଲା, ଫ୍ୟାନ୍ ବଦଳେ ପଇସା।
ସେଇଟା ତ କଥା। ଏ ନାଇଁ, ଆମେ ଗୋଟେ ଲୋଭରେ ଗୋଟେ, ଭାଇ ଶୁଣନ୍ତୁ, ଗୋଟେ ଲୋଭରେ ଆମେ 100 ଟଙ୍କା କାଟିଦେବା। ନା ନା, ତଥାପି ଲୋକ ବୁଝିବେ, 100 ଟଙ୍କା 100 ଟଙ୍କା ତ ଯଦି ତାର ଯଦି 16 ଟଙ୍କା ଜିନିଷ
ଯୋଉଟା ଲଟେରୀ କରୁଥିଲେ
ସେ ସେଇ ଚାରି ପାଞ୍ଚଟା ହିଁ ଜିନିଷ ଥିବ ହେଲା।
ସେଇଆ ଲଟେରୀ ଯୋଉଟା କରୁଥିଲେ।
ଯଦି ମୁଁ ଏଇନା ଗୋଟେ ଜିନିଷ କାଟିଲେ ମୋର ଯଦି ଚାରିଟା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଗୋଟିଏ ଜିନିଷ ଉଠିଲେ ହଁ, ନା ନା, ଗୋଟିଏ ଜିନିଷ ନା କାଟିଲେ।
ଇଚ୍ଛା ପାଉଛି।
କାଟି ନାହାନ୍ତି, ସେ ପଚାରିଲେ ଯେ କଣ ଜିନିଷ ଆଣିଛନ୍ତି।
ଜିନିଷଟା ବୁଝିବୁନୁ, କାଟିବୁ କେମିତି ତାହେଲେ?
ଦେଖିଲେ କଣ ଆଣିଛ।
କଦଳୀ ବୁଝନ୍ତି।
ନା, ନ ବୁଝିଲେ
ଜୀବନଟା ଜାଣିଲେ ତ
ଆମେ ଏଇନେ 1600 ହଜାର କାଟି ସାରିଲା ପରେ 1600
ଦଉନ ପଇସା ଦିଅ, ନିଅ, ଏତେ କାହିଁ ଗହଳି?
ମାନେ ଆମେ ଯେ ଏଇନେ କାଟିବୁ।
ସେ ଚାରି ପାଞ୍ଚଟା ଜିନିଷ ହେଇଥିବ।
କିଛି କରିନି ତ ପଇସା ଅଛି, ଦିଅ।
ଯଦି 400 ଟଙ୍କାର ଚାରିଟା ଜିନିଷ ଉଠିଲା, ଆମକୁ ତ ପୁଣି 1600 ଟଙ୍କା ଦେବାକୁ ପଡିବ।
ଚାରିଟା ପାଞ୍ଚଟା ଉଠିଲେ 1600।
ଦିଅ।
କାହା ଭାଗ୍ୟରେ ଗୋଟେ ଉଠୁଛି, କାହା ଭାଗ୍ୟରେ ଚାରିଟା ଉଠୁଛି।
ସେ କାଟି ନାହାନ୍ତି।
ଭାଇ, ଆଗ ଛକ ଦେଖ, ସେ ମନ୍ଦିର ପାଖରେ।
ମାନେ ଆମେ ରଖିଲା ଲୋକ ନା ସିଏ ରଖିଲା ଲୋକ ଯେ?
ନହେଲେ
ତମ ଘର ଆଗେ ଠିଆ ହେଇଛନ୍ତି।
ନାଇଁ ନାଇଁ, ସେ
ନେଇବି ହାଙ୍କିବି ଗଲେ 100 100। ଆଗ ଛକ ଦେଖ।
ଜାଗିଲି।
ତମେ ହେପଦ ଚେକ୍ କଲେ ଯାକେ ରହିବ ଆମ ପାଖରେ କି ନା ସେମିତି ଖୁଡ଼ି ଯୋଉ ଫ୍ୟାନ୍ ରଖିଥିଲେ।
ଏଇଟା ଯୋଉ କହିଲେନି, ଶୁଣ ଟିକେ ମା, ଆପଣ ଜିନିଷ ନ ରଖନ୍ତୁ, ଜିନିଷ ଚେକ୍ କରିମୁ। ଯେତିକି କହିବେ ଆଧାର କାର୍ଡ ଫଟୋ ଉଠେଇକି ରଖିବେ, ଶୁଣନ୍ତୁ।
ଆମେ ଏଠି ଠକାମିରେ ପଡିଛୁ ନା ଆଉ।
2 ବର୍ଷ ହେଇଗଲା ଏଇ ଦୀପାବଳି।
ସେଟା ତମେ
ସେ ଲୋକର ଭିଡିଓ ଫଟୋ ଏପର୍ଯ୍ୟନ୍ତ ଅଛି, ସେ କାହିଁ ଆସୁନି?
ତମେ ଆମର ଭିଡିଓ କରୁଛ କଣ ଆମେ ଜାଣିନୁ? ତମ ମୋବାଇଲ ଧରୁଛ କଣ ଆମେ ଜାଣିନୁ କି? ଆମେ ତମର କରୁଛୁ କଣ ଆପଣ ଜାଣିନାହାନ୍ତି କି? ତମେ ଯଦି ଆମକୁ ପଛରେ ଉଲଟେଇ ଦବ।
ହେଲା।
ବୁଝିପାରୁଛନ୍ତି କି? ଲୋକଙ୍କୁ କ୍ଲିୟର କହି ମୁଁ ଖୁସି ହେଲେ ରଖିବେ, ନହେଲେ ନାହିଁ।
ସେ ସେମିତି ସିଏ ପୁରା ମାଲ ମାଉଥିଲା, ମାଲ ମାଉସୀ କେତେ କଥା।
କହିବି କାହିଁକି? ମୁଁ ଜିନିଷ ଭଲ ଦଉଛି, ମାଲ ମାଉସୀ କାହିଁକି କହିବି?
କହିଦେଇକି ପଳେଇଲେ 1900 କେତେ କେତେ ଟଙ୍କା ଦେଲେ, 1900 1900, 4000 ଟଙ୍କା ଯୋଡ଼େ ଜିନିଷ କହିଲେ ନୂଆ ବର୍ଷକୁ ଆସିଲେ ଆଉ ଫ୍ରିଜ୍ ଏକା ଉଠିବ।
ନାଇଁ, ଆଜି ସକାଳୁ ମୋର ମୁଡ୍ ଭଲ ନାହିଁ, ମୁଁ ସେ ଭିତରେ ପଶିବିନି। ମୋର ଅଧିକ ଟଙ୍କା ପଳେଇଛି, କାଲି ସକାଳେ ମୋର ଗୋଟେ ଫଣ୍ଡ ଅଛି, କଣ ଲାଭ ପାଇବି?
କହିହବ କାହା ଭାଗ୍ୟରେ, କାହା ଭାଗ୍ୟରେ କଣ ଉଠିବ କହିବ।
ଫୁଟିଲା ଜିନିଷ ଚାରିଟା ଜିନିଷ ଦେଲେ 1600 ଟଙ୍କା।
ହଁ, ରଖନ୍ତୁ।
ବାଧ୍ୟ ନୁହେଁ।
ନାଇଁ, ବାଧ୍ୟ ନାହିଁ ଯେ, ତାଙ୍କ ପାଖରେ ପଇସା ଥିଲା।
ସେଟା ତ ପୁଣି ପଇସା ଥିଲେ
ଆମର ବଡ ଜିନିଷଟା ଉଠି ପଡ଼ିବ, ଆମେ 100 ଟଙ୍କା
ଚାରିଟା ଜିନିଷ ଉଠିଗଲା, ଆମେ 1600 ଟଙ୍କା
1600 ଦେବେ।
କରିବେ 100 ଟଙ୍କା ଯଦି ରଖିବେ, ଗୋଟେ ଟିକେଟ କାଟିବେ, ନ ରଖିବେ 100 ଲସ୍ ହବ।
କିଛି ଯଦି ଜିନିଷ ନ ରଖିବୁ, ତମେ କୁପନ ଯୋଉ
100 ଟଙ୍କାଟା କମ୍ପାନୀ ନେଇଯିବ, ଆଉ କିଛି ଦବନି।
କିଛି ଦବନି।
ଆଉ ଯଦି ଗୋଟିଏ ଦିଟା ଉଠିଥିବ, ଆପଣ 100ରେ ପାଇବେ। ଆଉ ଯଦି କିଛି ନ
ହେରା ଉଠିବ।
ଚାରିଟା ଉଠିଗଲା, ଆମେ କିଛି ପଇସା ଦେଇପାରିବୁନି, 100 ଟଙ୍କା ରିଟର୍ନ ଗଲା ହାରି।
ଗଲା ହାରି।
ସେଟା ତମ କମ୍ପାନୀ ପଳେଇଲା ଆଉ।
ହଁ, ସେଟା ଆମେ କହିକି କରିବୁ ନା, ଲଟେରୀ ନୁହଁ ଯେ ଆମେ ନ
ନାଇଁ, ମୁଁ କେତେ ଗୋଟେ ଯୋଡ଼େ ତିନି ଠିକିଲେଣି ଏମିତିଆ କାମ କରିକି ନା କି?
ନାଇଁ ଭାଇ, ଏ ସବୁ ଇଏକୁ ପାଖରେ ପଇସା ଥିବା
ଆରେ ବାବାରେ, ସିଏ କାଇଁ ଆଉ ଆଉଛନ୍ତି, ଏରିଆ ମାରୁଛନ୍ତି ସେମାନେ।
ସେ ଯିଏ ଆସିଲେ ଥରୁଟିରେ ଭାଇ ଏଠୁ।
ହଁ, ତୁ ଦେଖ, ହଁ, ତୁ ଖାତା ଯାହା କରୁଛୁ ମୁଁ ଦେଖେଇ ଯିବାକୁ। ଏରା କାହା ତା ଆଖିର ରାଗ?
ଆଉ
କଣଟେ କରିବା?
ଏ ମମି, 1 2 ସିଏ ଲେଖିଦେଇଛି, ଏଇ 1 2 ନୁହଁ, ଆଉ ଏପଟେ ଲେଖିଦେଇଛି।
ତୁ ତୋର ଲେଖି ସାରିଲୁଣି ନା କଣ? ଯା, ତୁ ଉଠି ଚାଲୁ। ମୋ ହୀରାବଣ ଭଳିଆ ହଉଛି ବସିକି। ହଁ, ଯାହା ତ କହିବ ସବୁ ଉଠିବ ଆଉ ଛାଡ଼ିବେନି, ନେଇକି ଦେଖେଇବି ଆଉ। ତମେ ଯାଉନଟି କହିବି ଦିହି ପାଖରେ ଉତ୍ପାତ ହଉଛି, ଲେଖିଦେଲା ଆଉ ଜମା ଘୋଷିଲାନି। ହଁ, କହ, କଣ କହିବା କଥା ଆଉ? ଭିଡ଼ିଓ କହିଦଉଛି ଯିବୁ, ଭିଡ଼ିଓ ହେଇଛି। ଷଣ୍ଢ ଭଳିଆ ହଉଛି, ଲାଇଟ୍ ବନ୍ଦ କରିଦଉଛି, ଫ୍ୟାନ୍ ବନ୍ଦ କରିଦଉଛି। କିଏ ଲେଖୁଛ ଏଇ ସବୁ ଭିଡ଼ିଓ ହବନି। ତୁ କୋଉ ଯାଏଁ ଗଲୁ?
ମୁଁ 705 ପାଇଛି। ତୁମ ପାଠକୁ ନଜର ପକାନି, ନହେଲେ ପୁରା।
ହଁ। ହେଇଠି ଖାତା ଚିଲ୍ଲା ଲୋ, ଖାତା ଚିଲ୍ଲା ହେଇଠି। ଏଟା କାହା ଖାତା କିରେ? ତୁ ହଳଦୀ ସୂତାରେ ସିଲେଇ କରିଥିଲୁ ଟି?
ଏବେ ବୋଉ ସିଲେଇ କରିଛି, ଏବେ 2 ଦିନ ହେଲା।
ଏଠି ଦେଖିଲୁ, ଘୋଷିଲାନି, ସେଠି ଦେଖି ଗଲା ହେଠି। ହଁ।
ମମି ଶୁଣି ଦେଖିଲ ତାର ସେ ନୂଆ ଖାତାରେ ଟାକ୍ସ।
ବେଶୀ ଗହଳି କରନା। ହଁ।
କହିଲା ନୁହଁ କି ମୁଁ ଯୋଉ ଏମିତି ଥାକ ଥାକ ହେଇକି ଅଛି, ସେଇ ଉପରେ ନୁହଁ କି ମୁଁ ରଖିଦେଇଛି। ତାପରେ ଦେଖାହେଲା, ତାପରେ ମୁଁ ନାହିଁ, ତାପରେ ଗଲା ନୁହଁ କି ଲୁଚେଇଲା।
ହୁଁ, ସିଏ ନୁଚେଇ ଦେଲା। ବେଶୀ ରହନା, ଆହୁରି ସେକିବି।
ମମି, ତାପରେ ସିଏ ଲୁଚେଇଲା। ମମି, ତାପରେ ଦେଖିଲା।
ଲୁଚେଇଲା।
ତାପରେ କହିଲା ନୁହଁ କି ବାଇଆ ନେଇଯାଇଛି। ତାପରେ ଉପରେ ଦେଖିଲା, ବାଇଆ ଦେଖାଲା। ତାପରେ କହୁଛି ନୁହଁ କି ତୁ ମୋ ବାପା।
ହଁ, ସେ ଆଉ କଣ ପାରିବେ? ତୋ ଆଡ଼େ ଲଗେଇବ। ହଁ, ତା ଆଗରୁ ହେଲା।
ମୋ ବ୍ୟାଗରୁ ବାହାରିନି ହେଲା, ମୋ ବ୍ୟାଗରୁ ମୁଁ
ଜାଲିଆ କଥାବାର୍ତ୍ତା କରୁଛୁ ନୁହଁ?
ସିଏ ନୁହଁ କି କଣ କରିଛି କହିଲୁ? ମତେ କହିଲା ନୁହଁ କି କହନା, ମତେ ଗରମ ହେଇଯିବ। ମତେ କହିଲା ନୁହଁ କି
ମୁଣ୍ଡ ବେଶୀ ଗରମ ହଉଛି, ବେଶୀ ଗରମ ହଉଛି ମୁଣ୍ଡ।
କହିଦେବି ତୁ ମୋଟେ ଆଂଶୁ ହଜିଗଲୁ, ଆଉ ଗୋଟେ କରିବି।
କହୁଛି।
ମତେ ଦେଖିବାକୁ ଦେବେ।
ଇଏ ତାର ଗୋଟେ କ୍ଲାସରେ ଏକେ ସାଙ୍ଗରେ ବସନ୍ତି କିଲୋ? ଗୋଟେ ଗୋଟେ ପାଖରେ ପାଖାପାଖି କାହିଁ ତାଙ୍କୁ ନ ଅଲଗା ବସିବ ବୋଲିକି?
ମୁଁ ତ ମନିଟର ଫାଷ୍ଟ ଯୋଉଥିରେ ତମେ ବସିଥିଲ, ଯୋଉଦିନ ଇଏ ହଉନଥିଲା ମିଟିଂ।
ସବୁ ଭିଡ଼ିଓ ଛାଡ଼ିବି।
ମୁଁ ତ ଆଗରେ ରହୁଛି ସବୁ।
ଏ ଦେଖ, ବ୍ୟାଗରେ କୁହା ହେଲା, ବ୍ୟାଗରେ ଥୋଇଦେଲା ଆଣିକି। ସୋନୁ ଦିଦି ଦେଖୁତା।
ଏ ପିଲା ମମି, ମୁଁ ତ ଭଲ ପାଠ ପଢୁଛି ଟିକେ ସ୍କୁଲରେ। ସେଥିପାଇଁ ମାନେ ଏଠି ମାଘରେ ଇଏ ବି ଇଏ ସେ ପଛରେ ଥିଲା।
ତାକୁ ସାର୍ଙ୍କୁ ପଛରେ ବସା ବୋଲିକି।
ପଛରେ ଆସିଥିଲା ପଛରେ, ମାନେ ବା ୟାକୁ ଯୋଉଠି ବସେଇଲେ ସେ ବା ବ୍ୟାଗଟା ଆଣିକି ସେଇଠି ରଖିଦଉଛି।
ଏ କାନ ପାଖରେ ତୋ ବୋଉ କହୁନୁ।
ନା ନା, ଏ ଦେଖେ, ଏଇ ଦେଖ ମାମା, ମୁଁ ଏଇଠି ଏତିକି।
ଆରେ ପୁଣି ସେ ଆଡ଼େ କଣ ଲାଗିଲାଣି?